ଗ୍ରାଉଣ୍ଡ ସାଙ୍ଗେ ରିଆଲିଟି ସାଙ୍ଗେ କନେକ୍ସନ୍, ଆଉ ମଝିରେ କଥାବାର୍ତ୍ତା ଯେମିତି ହେବା କଥା, ଯେମିତି ଅପୋଜିସନକୁ ବିନ୍ଧିବ ସେଇଭଳିଆ ଡାଇଲଗ୍। ତ ତଳେ ବି, ମଝିରେ ବି, ଉପରେ ବି ସବୁଆଡ଼େ ଆଙ୍କର ଏକ୍ସପର୍ଟିଜ୍ ଅଛି। ତମେ ଆଉ କେଉଁ ପାର୍ଟିରେ ଯଦି ବିନା ପଚାରିକି କଥା କହିଦେଲ, ତମେ ତାର ଦିନ ତମ ସିଟ୍ ଗଲା, ତମେ ଗଲ, ତମ କ୍ୟାରିୟର ଗଲା, ତମେ ସଫା। କଂଗ୍ରେସକୁ ନ ଉଠିଲେ ବି ଲୋକ ପେଲି ଉଠେଇଦେବେ। କଂଗ୍ରେସରେ ଗୋଷ୍ଠୀ କନ୍ଦଳ ହବ ଆଉ ରହିବ, କାହିଁକି ଆମ ପାର୍ଟିର ପ୍ରିନ୍ସିପୁଲ ହିଁ ସେଇଆ ଯେ ଫ୍ରିଡମ୍। ଭକ୍ତ ଦାସ ନିୟମଗିରିକି ବଞ୍ଚେଇଥିଲେ। ଆଦିବାସୀଙ୍କର ରାଇଟ୍ସ ଜଙ୍ଗଲ ଉପରେ ଅଛି, ତା ପାଇଁ ଯୁଦ୍ଧ କରିବା ଲୋକ ଇଏ। ନାଇଁ, ଆଦିବାସୀଟା ଯଦି ବାଉଁଶ କିଣିକି ନେଇ ବିକୁଛି, ତାକୁ ଆଲାଉ କରାଯାଉ, ସେ ରୁଲ୍ ଆଣିବା ଲୋକ ଇଏ। ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା କଳାହାଣ୍ଡି ଆଉ ପାଖାପାଖି ଏରିଆରେ, ସେଣ୍ଟର ସାଙ୍ଗେ ଝଗଡ଼ା କରି ଇନ୍ସୁରାନ୍ସ ଚାଷୀମାନଙ୍କୁ ଦେବା ଲୋକ ଇଏ। ଇଏ ଗ୍ରାଉଣ୍ଡରୁ ଉଠିଛନ୍ତି, ସଂଘର୍ଷ କରି ଉଠିଛନ୍ତି। ଜେପିଙ୍କର ବଡ଼ ଭକ୍ତ, ଆପଣମାନେ ଯଦି ଜାଣିନଥିବେ, ଜୟପ୍ରକାଶ ନାରାୟଣଙ୍କର ବଡ଼ ଭକ୍ତ। ହଁ, ଆଉ ସେଇଠୁ ଉଠିଛନ୍ତି ଇଏ। ଏତେ ବର୍ଷ ଏଆଇସିସିରେ ରହିଲେ, ଉପରେ ବି ଭଲ କନେକ୍ସନ୍। ଶୁଣ, ସେଇଟା ଦୁଇଟାରେ ଡିଫରେନ୍ସ ବହୁତ। ଗୋଟେ ସସ୍ପେନ୍ସନ୍ ଆଉ ଗୋଟେ ଏକ୍ସପେଲ୍। ଏକ୍ସପେଲ୍ ପାଇଁ ଏଆଇସିସି ନ ବସିଲେ ହେବନି। ତ ଏଇ ଯେ ସସ୍ପେନ୍ସନ୍ଟା ଆମର ପିସିସି ଚାହିଁଲେ ଉଠେଇଦେବେ, ତ ଟାଇମ୍ ଲାଗିବ।
ଅନ୍ୟାୟକୁ ଭକ୍ତ ଉଠେ ପୁଣି କଂଗ୍ରେସକୁ
ଶୁଣ, ଅନ୍ୟାୟ ନ୍ୟାୟ କହିପାରିବାନି ଆମେ ଏଇନେ। ଏଆଇସିସି ଡିସାଇଡ଼୍ କଲା ଯେ ସେଇଟା ଅନ୍ୟ ମାନେ ନ୍ୟାୟରେ ହେଇଛି ଡିସିସନ୍ଟା, ତ ୱେଟ୍ କରିବାକୁ ପଡ଼ିବ ଏଆଇସିସିର ଡିସିସନ୍। ଭକ୍ତ ଦାସ ବି ଏଇଟା କରି ନ ପାରିଲା ଭଳିଆ ସିଚୁଏସନ୍। ତ ଆଉ welcome back Manas Choudhury G. ଆଉ ମୋର ରିକ୍ୱେଷ୍ଟ ଯେ ବାକି ଯେଉଁ ନେତା ଯାହାର ସ୍ୱାଭିମାନ ଅଛି, ସେ ବିଜେଡ଼ିରେ ଥାଉ କି ବିଜେପିରେ ଥାଉ କି ତାକୁ ଅସମ୍ମାନ କରାଯାଇଛି, ସବୁ welcome to Congress. Congress ଜିରୋରୁ ଆରମ୍ଭ ହେଉଛି। ଯେତେ ଭଲ ଲୋକ ଆସିବେ ସେତେ ଭଲ, କାହିଁ କଂଗ୍ରେସରେ ଖରାପ ଲୋକ ଆଉ ନାହାନ୍ତି, ସବୁ ସଫା ହେଇଗଲେଣି।
ସୁର କହିଲେ ମୋତେ ନ ଡାକିଲେ ମୁଁ ଯିବି ନାହିଁ। ଆପଣ ଭାବୁଛନ୍ତି ଭକ୍ତ ଦାସ ସୁର ଡାକିବେ ବୋଲି କଂଗ୍ରେସ ଆଉଥରେ?
ସେଇଟା ଭକ୍ତ ଦାସ କହିବେ, ଆଉ ମୁଁ ପୁଅ ହିସାବରେ ରିକ୍ୱେଷ୍ଟ କରିପାରେ ଭକ୍ତ ଦାସକୁ, ଏଆଇସିସିକୁ। ଆଉ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲାଗିପାରେ ଯେ ନାଇଁ, ତୁମେ ଗୋଟିଏ ଡାଇରେକ୍ସନରେ କହିବ। ସେଇଟା ଗୋଟେ ବ୍ୟାକ୍ ପଏଣ୍ଟ ହେଇଯାଉଛି ବାପାଙ୍କର। ଗୋଟେ ଦିନ ରାହୁଲ ଭଲ, ଗୋଟେ ଦିନ ପାଣ୍ଡିଆନ ଭଲ, ଗୋଟେ ଦିନ ମାଝୀ ଭଲ। ସେଇଟା ବାପାଙ୍କର ଅଭ୍ୟାସ। ସେ ଯଦି ଭଲ ଜିନିଷଟା ଦେଖିଲେ, ଏ ମାଝୀ ବଢ଼ିଆ କାମ ହେଲା। ତାର ଦିନ ଦେଖିଲେ କ'ଣ ଟ୍ୟୁବ୍ ଲାଇଟ୍ ବନ୍ଦ ହେଇଗଲା, ହେରେ ମାଝୀ କ'ଣ କାମ କରୁଛୁ ତୁ, ନାଇଁ, ଏଇଭଳିଆ ଡାଇଲଗ୍ ବାହାରିବ। ତ ତାକୁ ଆଉ ରୋକି ହେବନି ଏଇ ଜିନିଷ। ହଁ, ତ ସିଏ ଗୋଟେ ନିଜେ ପାର୍ଟି କହିବାକୁ ଗଲେ ଆଜିକା ଡେଟ୍ରେ। ହଁ, ସୁର ରାଉତରାୟ। ହଁ।
ପୂର୍ବରୁ ମନ୍ତ୍ରୀ ବି ଥିଲେ।
ହଁ।
ତାଙ୍କ ପାଇଁ ତ ଯେହେତୁ ବୟସ୍କ ନେତା ଜଣେ, ତାଙ୍କୁ ସମସ୍ତେ ମାନୁଛନ୍ତି। ଶାସକ ବିରୋଧୀ ଯଦି କାହାକୁ ମାନୁଥାନ୍ତି ଆଜିକା ଡେଟ୍ରେ ଓଡ଼ିଶାରେ, ସେ
ନାଇଁ, ଗୋଟେ ପାର୍ଟିର ଯେତେବେଳେ ଆପଣ ରହିବେ, ଧର ମାଝୀ ବାବୁ ଗୋଟେ ଭଲ କାମ କଲେ, ଆମେ ତାକୁ ଧୀରେ କି କହିବାକୁ ପଡ଼ିବ, ନାଇଁ ମାଝୀଜି, it is good, but ଏଇଟାକୁ ଏମିତି କରିଥିଲେ ଭଲ ହେଇଥାନ୍ତା, ଆହୁରି ଭଲ ହେଇଥାନ୍ତା। ଏମିତି ଟିକେ କରିବାକୁ ପଡ଼ିବ, ପାର୍ଟି ପ୍ରିନ୍ସିପୁଲରେ ରହିବାକୁ ପଡ଼ିବ ଯେ ବାପା କେଉଁଠି ପାର୍ଟି ପ୍ରିନ୍ସିପୁଲ ମାନିବେ? ହଁ, ତ ଟିକେ ଟାଇମ୍ ଲାଗିପାରେ। କିନ୍ତୁ ଆମର ମେନ୍ ଆମର ଜେନେରାଲ ଆସିଗଲେ, ସେନାପତି ଆସିଗଲେ, ଠିକ୍ ସେନାପତି ଅଛନ୍ତି, ତାଙ୍କର କନେକ୍ସନ୍ ଗ୍ରାଉଣ୍ଡରେ ବହୁତ ଭଲ, ଟପ୍ରେ ଭଲ, ମିଡ଼ିଲରେ କଥାବାର୍ତ୍ତା ବି ଏକଦମ ଷ୍ଟ୍ରଙ୍ଗ, ସଲିଡ଼। ତ ଆମର ଏଇ ଟାଇମ୍ରେ ଜିରୋରୁ ସବୁ ଯୋଡ଼ି ହେଇଯାଇ ଆମର ସୈନ୍ୟ କେମିତି ଷ୍ଟ୍ରଙ୍ଗ ହେଇଯିବେ ଯେ ସେନାପତିକି ଆଉ ଅପେକ୍ଷା କରିବାକୁ ପଡ଼ିବନି, ଲାଗିବାକୁ ପଡ଼ିବ।
ନିର୍ବାଚନ ବି ଆସୁଛି ପାଖକୁ, କେତେ ପ୍ରଭାବ ପଡ଼ିବ କଂଗ୍ରେସ ନୂଆ ପିସିସି?
ଦେଖ, ଲୋକ ସମସ୍ତେ ଚାହିଁବେ ଯେ ପଞ୍ଚାୟତ ଇଲେକ୍ସନ୍ କଂଗ୍ରେସ ଖରାପ କଲେ ଭକ୍ତ ଦାସଙ୍କ ମୁଣ୍ଡରେ ବୋଳିଦେବା। ଏଇଟା ଷ୍ଟ୍ରାଟେଜି, ମିଡ଼ିଆର ବି ଏଇ ଷ୍ଟ୍ରାଟେଜି, ଅପୋଜିସନଙ୍କ ଏଇ ଷ୍ଟ୍ରାଟେଜି ଯେ ଇଏ ୱିକ୍ ପଡ଼ିଯିବେ। ତ ଏଇଟା ଅନଫେୟାର, ନିଜକୁ ଖରାପ ଲାଗିବ। ସେଇଭଳିଆ କଂଗ୍ରେସ ଜିରୋରୁ ଆରମ୍ଭ ହେଉଛି, ତ ଆମେ ଯାହା କରିବୁ ଭଲ କରିବୁ। ତ we have to give credit to Bhakta Das. ଆମେ ଯଦି 0ରୁ 1 କଲୁ ବି ଭଲ, 0ରୁ 10 କଲେ ଆହୁରି ଭଲ, 0ରୁ 100 କଲେ ତ ସୁପର ଭଲ। କିନ୍ତୁ ଆଜିକା ଡେଟ୍ରେ ହି କ୍ୟାନଟ୍ ବି ବ୍ଲେମ୍ଡ, କାହିଁକି ଜିରୋରୁ ଆରମ୍ଭ ହେଲା ଆଉ ନିଶ୍ଚୟ ଜିରୋରୁ ଉପରକୁ ହିଁ ଯିବ, ଆଉ ତଳକୁ ଯିବାକୁ ଚାନ୍ସ ନାହିଁ। ଆଉ କଂଗ୍ରେସ ଆସିଛି, ୟାଙ୍କର ଏଇନେ ଅବସ୍ଥା ଖରାପ ହେବ ଯେ ନାଇଁ, ଇଏ ସବୁଠି ଜଗିଦେବେ, ବିକିଲେ ବି ଜିନିଷ ହେବନି। କ'ଣ ତମେ ଗନ୍ଧମାର୍ଦ୍ଦନ ନେଇଯିବ? ଏବେ କଂଗ୍ରେସ ଆସିଗଲା ସେଫ୍କୁ, କେମିତି ନେବ ଆମେ ଦେଖିବା।
କଂଗ୍ରେସ ଦୌଡ଼ିବ?
ଦୌଡ଼ିବନି, କଂଗ୍ରେସ ଉଠିବ। ଆମେ ଦୌଡ଼ିବାନି, ଆମେ କଛୁଆ ଭଳିଆ ଯିବା ଏଥର। କଂଗ୍ରେସ ଉଠିବ ଆଉ ଧୀରେ ଧୀରେ ଚାଲିବ ଆଉ ଧୀରେ ଧୀରେ ଜିତିବ।